Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆଉ ଆମେ କିଛି ନୂଆ ରୂଢ଼ି ସମ୍ବନ୍ଧରେ ଦେଖିବା, ଯାହାକି ଆମ ଭାଷାରେ ବା ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରିଥାଉ। ସେହି ରୂଢ଼ି ଗୁଡ଼ିକର ଅର୍ଥ କ'ଣ ଜାଣିବା ଆଉ ତାକୁ ବ୍ୟବହାର କରି କିପରି ନୂଆ ବାକ୍ୟ ଗଠନ କରିପାରିବା ସେ ସମ୍ବନ୍ଧରେ ଜାଣିବା। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅ ବା ପ୍ରେସ୍ କରିଦିଅ ଏବଂ ତା ସହିତ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କର। ତ ପ୍ରଥମ ଦେଇଛି ପିଲାମାନେ, ପ୍ରଥମ ରୂଢ଼ିଟି ହେଲା ବାପାରାଣୀ ଢିଙ୍କି ଗିଳ। ଆର ଅର୍ଥ କ'ଣ ନା, ଏହି ରୂଢ଼ିର ଅର୍ଥ ହେଉଛି ବାଧ୍ୟ କରିବା। କୌଣସି କାର୍ଯ୍ୟରେ ଜଣକୁ ବାଧ୍ୟ କରିବାକୁ କହୁଛି ବାପାରାଣୀ ଢିଙ୍କିଗିଳ। ଆକୁ ବ୍ୟବହାର କରି ଗୋଟିଏ ବାକ୍ୟ ରଚନା କରିବା। ବାକ୍ୟଟି କ'ଣ ନା, ମୁଁ ତ ଏ କାମ କରିପାରିବିନି ବୋଲି ବାରମ୍ବାର କହିଲି, ମୋତେ ବାରମ୍ବାର ଢିଙ୍କିଳ କଥା କହୁଛ କାହିଁକି ବୋଲି ସେ କହିଲା। ମାନେ କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ଲୋକକୁ ଗୋଟିଏ କାର୍ଯ୍ୟ ହେଉନି ତା ଦ୍ୱାରା ତାକୁ ଗୋଟେ କାର୍ଯ୍ୟ, ସେହି କାର୍ଯ୍ୟକୁ କରିବା ପାଇଁ ବାଧ୍ୟ କରିବାକୁ କୁହାଯାଏ ବାପାରାଣ ଢିଙ୍କିଗିଳ ବୋଲି କୁହାଯାଏ। ଏହାପରେ ପର ରୂଢ଼ିଟି ଦେଖିବା, ବାହାଘର ବେଳେ ବାଇଗଣ ରୁଆ। ଏହାକୁ ଆମେ ଦୈନନ୍ଦିନ ଜୀବନରେ ପ୍ରାୟ ଅଧିକାଂଶ ବ୍ୟବହାର କରିଥାଉ। ଏହାର ଅର୍ଥଟି ହେଲା ଯେ ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବାକୁ କୁହାହେଉଛି ବାହାଘର ବେଳେ ବାଇଗଣ ରୁଆ। ପରୀକ୍ଷା ବେଳେ ବହି କିଣା ବାହାଘର ବେଳେ ବାଇଗଣ ରୁଆ ସହିତ ସମାନ। ସାଧାରଣତଃ ଆମେ ବହୁତ ଦିନ ପୂର୍ବରୁ ପରୀକ୍ଷାର ବହି କିଣିଥାଉ। ତ ଯଦି ଆମେ ବହି କିଣିବା ପରୀକ୍ଷା ସମୟରେ, ତେବେ ପାଠ ପଢ଼ିବା କେବେ? ସେଥିପାଇଁ ଏଭଳି ଭାବେ କୁହାଯାଇଛି। କ'ଣ କୁହାଯାଇଛି ନା, ଯଦି ଆମେ ପରୀକ୍ଷା ବେଳେ ବହି କିଣିବା ତାହା କାହା ସହିତ ସମାନ? ବାହାଘର ସମୟରେ ବାଇଗଣ ରୁହା ସହିତ ସମାନ ବୋଲି ସେ କହୁଛି। ତାପରେ ଦେଲା ପିଲାମାନେ, ବାଘ ଘରେ ମିରିଗ ନାଟ। ଏହାର ଅର୍ଥଟି ହେଉଛି ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ଆକୁ ବ୍ୟବହାର କରି ଗୋଟିଏ ବାକ୍ୟ ରଚନା ହେଇଛି, ବାପା ଘରେ ନଥିବାରୁ ମୁନା ଘରକୁ ପକାଉଛି ଉଠାଉଛି, ଏ ତ ବାପ ଘରେ ମିରିଗ ନାଟ ସଦୃଶ ବୋଲି ସେ କହୁଛି। ପର ରୂଢ଼ିଟି ଦେଖିବା, ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ ବୋଲି କହିପାରିବା। ଆର ଅର୍ଥ ହେଉଛି ଠକ। ଠକ ବ୍ୟକ୍ତିଙ୍କୁ ଆମେ ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ ବୋଲି କହିଥାଉ। ଆକୁ ବ୍ୟବହାର କରି ଗୋଟେ ସୁନ୍ଦର ବାକ୍ୟ ରଚନା କରାଯାଇଛି, ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ଆମ ସମାଜରେ ବୁଲୁଛନ୍ତି ବୋଲି ସେ କହିଲା। ପରବର୍ତ୍ତୀ ଦେଖିବା ରୂଢ଼ିଟି, ବୋଝ ଉପରେ ନଳିତା ବିଡ଼ା। ଏହାକୁ ମଧ୍ୟ ଆମେ ଦୈନନ୍ଦିନ ଜୀବନରେ ବହୁତ ବ୍ୟବହାର କରିଥାଉ। ଆର ପ୍ରକୃତ ଅର୍ଥଟି ହେଉଛି ଦୁଃଖ ଉପରେ ଦୁଃଖ ଆସିବା। ବୋଝ ଉପରେ ନଳିତା ବିଡ଼ା ସହିତ ସମାନ ଅଟେ। ତ ଆକୁ ବ୍ୟବହାର କରି ଗୋଟେ ବାକ୍ୟ ରଚନା କରିବା। ବାକ୍ୟଟି କ'ଣ ନା, ବୋଝ ଉପରେ ନଳିତା ବିଡ଼ା ଲଗେଇକରି ବାକ୍ୟ ରଚନା କଲେ। କ'ଣ ସେ ବାକ୍ୟଟି? ତାଙ୍କର ସ୍ୱାମୀ ଦୁର୍ଘଟଣାରେ ପ୍ରାଣ ହରାଇଲେ, ପରେ ପୁଅଟି ବି ଚାଲିଗଲା, ଏବେ ତାଙ୍କ ଅବସ୍ଥା ବୋଝ ଉପରେ ନଳିତା ବିଡ଼ା ଭଳି ବୋଲି ସେ କହୁଛି। ବାପାଙ୍କ ଅନ୍ତ ଘଟିଲା, ଏହାପରେ ପୁଅର ଅନ୍ତ ଘଟିଲା, ସେଥିପାଇଁ ସ୍ତ୍ରୀ ଲୋକଟିର ସମସ୍ୟା ବର୍ତ୍ତମାନ ବୋଝ ଉପରେ ନଳିତା ବିଡ଼ା ଭଳି। ନେକ୍ସଟ ଦେଖିବା ରାଣ୍ଡି ପୁଅ ଅନନ୍ତା ବା ଲଙ୍ଗଳା କଟୁରୀ ବୋଲି କହିପାରିବା ବା ଚାରୁ ଦଉଡ଼ି କଟା ବୋଲି କହିପାରିବା। ଏହାର ଅର୍ଥ ହେଉଛି ଅନାୟତ ବା ଶାସନର ବାହାରେ। ଆକୁ ଲଗେଇ ଗୋଟେ ବାକ୍ୟ ଗଠନ କରାଯାଇଛି, ତାର ଘରଦ୍ୱାର ଭାଇବନ୍ଧୁ ମାୟା ମମତା ବୋଲି କିଛି ନାହିଁ, ସେ ରାଣ୍ଡି ପୁଅ ଅନନ୍ତା ପରି ବୁଲୁଛି ବୋଲି ସେ କହିଛି। ପରବର୍ତ୍ତୀ ରୂଢ଼ି ଦେଖିବା, ହାତ ବାରିସି। ପରବର୍ତ୍ତୀ ରୂଢ଼ି କ'ଣ କହିଲା ନା, ହାତ ବାରିସି। ହାତ ବାରିସିର ଅର୍ଥ କ'ଣ? ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ କରିହୁଏ। ଯେଉଁ ଜିନିଷ, ଯେଉଁ ବ୍ୟକ୍ତି ବା କିଛି ପଦାର୍ଥକୁ ବ୍ୟବହାର କରି ଆମେ ଗୋଟେ କାର୍ଯ୍ୟ ଯଦି ହାସଲ କରିପାରିବା, ତାକୁ କୁହାଯାଏ ହାତ ବାରିସି ବୋଲି କୁହାଯାଏ। ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ହାତ ବାରିସି ସାଜିଛନ୍ତି ବୋଲି ସେ କହିଲା। ବହୁତ ସୁନ୍ଦର ବାକ୍ୟଟି କହିଛି। ଏହାପରେ ଦେଖିବା ହୁଙ୍କା ପିଟା। ହୁଙ୍କା ପିଟା ଶବ୍ଦର ଅର୍ଥ ହେଲା କିଛି ନ ବୁଝି ହଠାତ୍ କାମରେ ଲାଗିଯିବାକୁ କହୁଛି ହୁଙ୍କା ପିଟା ବୋଲି କହୁଛି। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ ଅଟେ। ଅର୍ଥାତ୍ ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ତାକୁ ବୁଝି ସୁଝି କରିବା ଉଚିତ। ତାପରେ ବର୍ତ୍ତମାନ ଆମେ ପରବର୍ତ୍ତୀ ଷ୍ଟେପକୁ ଯିବା ବା ସେକେଣ୍ଡ ପାର୍ଟକୁ ରୂଢ଼ିର। କ'ଣ ସେଇଟା ନା କ୍ରିୟାଯୁକ୍ତ ରୂଢ଼ି। ଆମେ ଯେଉଁ ପଢ଼ୁଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ କ୍ରିୟାହୀନ ରୂଢ଼ି ଥିଲା, ବର୍ତ୍ତମାନ ପଢ଼ିବା କ'ଣ କ୍ରିୟାଯୁକ୍ତ ରୂଢ଼ି, ମାନେ ରୂଢ଼ିରେ ନିଶ୍ଚିତ ରୂପେ ଗୋଟେ କ୍ରିୟା ପଦଟିଏ ଥିବ। ଏଥିରେ ପ୍ରଥମ ଦେଇଛି କ'ଣ?
କ୍ରିୟାଯୁକ୍ତ ରୂଢ଼ିର ପ୍ରଥମଟି ଦେଲା, ପ୍ରଥମ ରୂଢ଼ିଟି ଦେଲା ଅହନ୍ତା ରଖିବା ବା ଅକସ ରଖିବା। ଆର ପ୍ରକୃତ ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। କ'ଣ ଆର ଅର୍ଥ? ପ୍ରତିହିଂସା ମନୋଭାବ ପୋଷଣ କରିବା। ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ ବୋଲି ସେ କହିଲା। ବଢ଼ିଆ ସୁନ୍ଦର ବାକ୍ୟଟି ଦେଇଛି। ତାପରେ ଦେଖିବା ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା। ଏହାର ଅର୍ଥ ହେଉଛି ଅନୁମାନ କରି କହିବା ବା ଅନୁମାନ କରିବା। ଏହାକୁ ମଧ୍ୟ ଆମେ ବହୁତ ବ୍ୟବହାର କରିଥାଉ ଯେ ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା। ଆକୁ ନେଇ ଗୋଟେ ବାକ୍ୟ ରଚନା କରାହେଇଛି। ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ ବୋଲି ସେ କହିଛି। ତ ନିଶ୍ଚିତ ରୂପେ ଯେକୌଣସି କାର୍ଯ୍ୟକୁ ଅନୁମାନ କରି କହିବା ଅନୁଚିତ। ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟର ତଥ୍ୟ ପାଇ ବା ଜାଣିପାରିଲେ ହିଁ କାର୍ଯ୍ୟ ସମ୍ବନ୍ଧରେ ବା ସୂଚନା ଦେବା ପାଇଁ ଚେଷ୍ଟା କରିବା। ପରବର୍ତ୍ତୀ ରୂଢ଼ିଟି ହେଲା ଆଖି ରଖିବା। ଏହାର ଅର୍ଥ ହେଉଛି କ'ଣ ନା ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ ବୋଲି ସେ କହୁଛି। ପରବର୍ତ୍ତୀ ରୂଢ଼ି ଯିବା ଆଖି ଦେବା ବା ଦୃଷ୍ଟି ପକାଇବା। ଆଖି ଶବ୍ଦକୁ ବ୍ୟବହାର କରି ଆମର ଏଇଠି ପ୍ରାୟ ତିନିଟା ରୂଢ଼ି ଆମେ ଦେଖିପାରୁଛନ୍ତି। ଗୋଟେ ହେଲା ଆଖି ରଖିବା, ଆଉ ଗୋଟେ ଆଖି ଦେବା ଏବଂ ତୃତୀୟଟି ହେଉଛି ଆଖି ପକାଇବା। ତ ଦ୍ୱିତୀୟଟା ଆମେ ପଢ଼ିଲେ କ'ଣ? ଆଖି ଦେବା ବା ଆଖି ଦୃଷ୍ଟି ପକାଇବା। ଦୃଷ୍ଟି ପକାଇବା ଅର୍ଥ କ'ଣ? ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଲୋଭ କରିବାକୁ କହୁଛି ଆଖି ଦେବା ବା ଦୃଷ୍ଟି ପକାଇବା ବୋଲି। ୟାକୁ ନେଇ ବାକ୍ୟ ଗଠନ କରାହେଇଛି। ପରଦ୍ରବ୍ୟ ପ୍ରତି ଆଖି ଦେବା, ଦୃଷ୍ଟି ପକାଇବା ଠିକ୍ ନୁହଁ ବୋଲି ସେ କହୁଛି। ତାପରେ ଆସିଲା ପିଲାମାନେ ଆଖି ପକାଇବା। ଆକୁ ନେଇ ଗୋଟେ ବାକ୍ୟ ଗଠନ ଆମେ କରିବା। କ'ଣ କରିବା ବାକ୍ୟଟି ନା ଆଖି ପକାଇବା ଅର୍ଥାତ୍ ଲୋଲୁପ ଦୃଷ୍ଟି ପକାଇବା। ଆକୁ ନେଇ ବାକ୍ୟ ଗଠନ କ'ଣ ହେବ ନା ଚୋର ସେ ଘରଟି ଉପରେ ଆଖି ପକାଇଲାଣି ବୋଲି ସେ କହିଛି। ଏହାପରେ ପର ରୂଢ଼ିଟି ଆମେ ପଢ଼ିବା। ପର ରୂଢ଼ିଟି କହିଲା ସେ ଆଖି ବୁଲାଇବା। ଏସବୁ ଗୁଡ଼ାକ ଆମେ ଦେଖୁଛୁ ଆଖି ଶବ୍ଦକୁ ନେଇକରି ଆମର ରୂଢ଼ି ଗୁଡ଼ାକ ରଚନା ହେଇଛି। ତ କ'ଣ ଦେଇଛି ପିଲାମାନେ? ଆଖି ବୁଲାଇବା। ପରବର୍ତ୍ତୀ ରୂଢ଼ିଟି ହେଲା ଆଖି ବୁଲାଇବା। ଆର ଅର୍ଥ ହେଉଛି ଯେ ମୋଟାମୋଟି ଦେଖିବା। ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକେ ଆଖି ବୁଲାଇ ଦେବା ଉଚିତ ବୋଲି ସେ କହୁଛି। ମାନେ ବହିର ସାରମର୍ମଟା, ବହିର କିଛି ମେଇନ୍ ପଏଣ୍ଟସ୍ ଦେଖି ଯିବା ଉଚିତ ବୋଲି ସେ କହୁଛି। ତାପରେ ଆସିଲା ଆଖି ବୁଜିବା। ଏହାର ଅର୍ଥ ହେଉଛି ମୃତ୍ୟୁବରଣ କରିବାକୁ ଆଖି ବୁଜିବା ବୋଲି କୁହାଯାଏ। ବାପ ଆଖି ବୁଜିବାର ମାସ ଦୁଇଟା ହୋଇନି, ପୁଅମାନେ ଭିନ୍ନ ହୋଇଗଲେ ବୋଲି ସେ କହୁଛି। ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ ରୂଢ଼ିଟି ହେଲା ଆଖିକି ପାଇବା। ଆଖିକି ପାଇବାର ଅର୍ଥ କ'ଣ ନା ପସନ୍ଦ କରିବା। କୌଣସି ଜିନିଷକୁ ଆମେ ପସନ୍ଦ କରିବାକୁ ରୂଢ଼ିଟି ବ୍ୟବହାର କରିଥାଉ କ'ଣ ନା ଆଖିକି ପାଇବା। ବାପା ଆଣିଥିବା ଜିନିଷ ଗୋପାଳର ଆଖିକି ପାଇଲାନି ବୋଲି ସେ କହୁଛି। ଏହାପରେ ଆସିଲା ଆଖି ପାଇବା ବା କଳନା କରିବା। ଆଖି ପାଇବା, ଆଖି ପାଇବା ମାନେ କ'ଣ? ଏହାର ଅର୍ଥ ହେଉଛି କଳନା କରିବା ବା ଚାଲାକ କରିବା। ନିର୍ମଳର ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛୁ କାହିଁକି ବୋଲି ସେ ପଚାରିଲା। ପରବର୍ତ୍ତୀ ଆସିଲା ଆଖିରେ ଧୂଳି ଦେବା ଅର୍ଥାତ୍ ଠକି ଦେବା। କ'ଣ ସେ କହିଛି ବାକ୍ୟ ଗଠନଟି? କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଦେବେ ଠିକ୍ ନାହିଁ ବୋଲି ସେ କହିଛି। ଏହାକୁ ମଧ୍ୟ ଆମେ ବହୁତ ଥର ବ୍ୟବହାର କରିଥାଉ। ଆଖିରେ ଧୂଳି ଦେବା ମାନେ ଠକି ଦେବା। ନେକ୍ସଟ ଦେଖିବା କ'ଣ? ପରବର୍ତ୍ତୀ ରୂଢ଼ିଟି ହେଲା ଆଡ଼ ଆଖିରେ ନ ଚାହିଁବା। କ'ଣ ପଚାରିଲା ରୂଢ଼ିଟି? ରୂଢ଼ିଟି ଦେଇଛି ଯେ ଆଡ଼ ଆଖିରେ ନ ଚାହିଁବା। ଆର ଅର୍ଥ ହେଉଛି ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଆକୁ ନେଇ ବାକ୍ୟ ଗଠନ କରିବା। ଅଧିକାଂଶ ଧନୀ ଲୋକମାନେ ଗରିବଙ୍କୁ ଆଡ଼ ଆଖିରେ ଚାହାନ୍ତି ନାହିଁ। ପରବର୍ତ୍ତୀ ରୂଢ଼ିଟି ହେଲା ଆ ବଳଦ ମୋତେ ବିନ୍ଧ। ଏହାର ଅର୍ଥ ହେଉଛି ବିପଦକୁ ଡାକି ଆଣିବା। ଅନ୍ୟ ଦେଶର ଅପରାଧୀଙ୍କୁ ଆମ ଦେଶରେ ସ୍ଥାନ ଦେବା ମାନେ ଆ ବଳଦ ମୋତେ ବିନ୍ଧ ସହିତ ସମାନ ଅଟେ ବୋଲି ସେ କହୁଛି। ଅର୍ଥାତ୍ ଅନ୍ୟ ଦେଶର ଅପରାଧୀଙ୍କୁ ଆମ ଦେଶରେ ସ୍ଥାନିତ ଦେବା କାହା ସହିତ ସମାନ? ବିପଦକୁ ଡାକି ଆଣିବା ସହିତ ସମାନ ବୋଲି ସେ କହୁଛି। ପରବର୍ତ୍ତୀ ଆସିଲା ଉଷୁନା ଧାନ ଗଜା ହେବା।
ଇଏ ବି ଗୋଟେ ଆମର ଦୈନନ୍ଦିନ ଜୀବନରେ ବାରମ୍ବାର ବ୍ୟବହାର ହେଉଥିବା ଗୋଟିଏ ଭଲ ରୂଢ଼ି। ଏହାର ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। ତାଙ୍କ ପୁଅଟି ବ୍ୟାଧି ମୁକ୍ତ ହେଲାନି ଯେ ଜାଣ ଉଷୁନା ଧାନ ଗଜା ହେଲା। ତାଙ୍କ ପୁଅଟି ବ୍ୟାଧିମୁକ୍ତ ହେଲାନି ଯେ ଜାଣ ଉଷୁନା ଧାନ ଗଜା ହେଲା। ପରବର୍ତ୍ତୀ ରୂଢ଼ି ଦେଖିବା, ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା ବୋଲି ସେ କହୁଛୁ। ଉପରେ ପଡ଼ି କହିବାର ଅର୍ଥ କ'ଣ? ନ ପଚାରୁଣୁ କହିବା ବା ଅନ୍ୟର କଥା ନ ସରୁଣୁ କହିବାକୁ କହୁଛି କ'ଣ ନା ଉପରେ ପଡ଼ି କହିବା। ଉପରେ ପଡ଼ି କହିବାର ତାର ଗୋଟିଏ ମନ୍ଦ ଅଭ୍ୟାସ ବୋଲି ସେ କହୁଛି। ପରବର୍ତ୍ତୀ ରୂଢ଼ି ଆସିଲା କପାଳ ଖୋଲିବା। ଆର ଅର୍ଥ ହେଉଛି ଭଲ ବେଳ ଆସିବା ବା ଉନ୍ନତି ହେବାକୁ କହୁଛି କପାଳ ଖୋଲିବା। ରାମବାବୁଙ୍କର ପଦୋନ୍ନତି ସାଙ୍ଗକୁ ପୁଅ ଚାକିରି ପାଇଲା, ତାଙ୍କର କପାଳ ଖୋଲିଗଲା ଜାଣ ବୋଲି ସେ କହିଛି, ମାନେ କିଛି ଉନ୍ନତି ଘଟିଲା। ପରବର୍ତ୍ତୀ ରୂଢ଼ି ଦେଖିବା କ'ଣ ନା କପାଳ ଫାଟିବା। କପାଳ ଫାଟିବା ରୂଢ଼ିର ଅର୍ଥ କ'ଣ ନା ସର୍ବନାଶ ହେବା। କପାଳ ଫାଟିବା ରୂଢ଼ିର ଅର୍ଥ ହେଲା ସର୍ବ। ପରବର୍ତ୍ତୀ ରୂଢ଼ିଟି କ'ଣ ନା କପାଳ ଫାଟିବା। କପାଳ ଫାଟିବା ରୂଢ଼ିର ଅର୍ଥ କ'ଣ ନା ସର୍ବନାଶ ହେବା। ମହାବାତ୍ୟା ପରେ ପୁଣି ମରୁଡ଼ି ହେବାରୁ ଲୋକଙ୍କ କପାଳ ଫାଟିଲା ବୋଲି ସେ କହୁଛି। ମାନେ ଗୋଟିଏ ବିପତ୍ତି ଆସିଥିଲା, ତାପରେ ପୁଣି ଖାଦ୍ୟାଭାବ ବିପତ୍ତି ଆସି ପହଞ୍ଚିଲା ବୋଲି ସେ କହୁଛି, ଅର୍ଥାତ୍ ଲୋକଙ୍କର ସର୍ବନାଶ ଘଟିଲା। ତାପରେ ଆସିଲା କଳାକାଠ ପଡ଼ିଯିବା। କଳାକାଠ ପଡ଼ିଯିବା ଶବ୍ଦର ଅର୍ଥ ହେଲା ମଳିନ ପଡ଼ିଯିବା। ମଳିନ ପଡ଼ିଯିବା। ପରୀକ୍ଷାରେ କପି କରି ଧରା ପଡ଼ିଯିବାରୁ ଛାତ୍ରଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଳାକାଠ ପଡ଼ିଗଲା। ପରବର୍ତ୍ତୀ ରୂଢ଼ି କ'ଣ? ପରବର୍ତ୍ତୀ ରୂଢ଼ିଟି ହେଲା କଟା ଘାରେ ଚୂନ ଦେବା। ଆକୁ ବି ଆମେ ବ୍ୟବହାର କରିଥାଉ। ଆର ଅର୍ଥ କ'ଣ ନା ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବାକୁ କଟା ଘାରେ ଚୂନ ଦେବା ସହିତ ସମାନ ବୋଲି ସେ କହିଛନ୍ତି। ହରିଆ ଦୋଷ ନ କରି ଜରିମାନା ଦେଲା, ପୁଣି ତାକୁ ବାସନ୍ଦ କଲେ, କଟା ଘାରେ ଚୂନ ଦେଲା ଭଳି ବା ଚୂନ ଦେବା ଭଳି ହେବ ବୋଲି ସେ କହୁଛି। ତ ନିଶ୍ଚିତ ରୂପେ ଏହାର ଅର୍ଥ କ'ଣ? ଗୋଟିଏ ଯନ୍ତ୍ରଣା ଥାଇକିରି ତା ଉପରେ ଆଉ ଗୋଟେ ଯନ୍ତ୍ରଣା ଲଦି ଦେବାକୁ କହୁଛି କଟା ଘାରେ ଚୂନ ଦେବା। ପରବର୍ତ୍ତୀ ରୂଢ଼ି ଆସିଲା କଳାକନା ବୁଲାଇବା ବା ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ଚୋରମାନେ ଗତ ରାତିରେ ଜମିଦାର ଘରୁ ସମସ୍ତ ଜିନିଷ ଲୁଟି ନେଲେ। ଆଉ କ'ଣ ଦେଇଛି ନା କଳାକନା ବୁଲାଇ ଲୁଟି ନେଇ କଳାକନା ବୁଲାଇ ଦେଇଛନ୍ତି। ଅର୍ଥାତ୍ ଚୋରମାନେ କ'ଣ କରିଛନ୍ତି? ସର୍ବସ୍ୱ ଜମିଦାରଙ୍କ ଘରୁ ଲୁଟି ନେଇଛନ୍ତି ବୋଲି ସେ କହିଛି। ତ ଏ ଥିଲା ଆଜିର ଭିଡ଼ିଓର କିଛି ନୂଆ ନୂଆ ରୂଢ଼ି। ତ ଏଇ ରୂଢ଼ି ଗୁଡ଼ିକୁ ଯଦି ଆମେ ମନେ ରଖିବା, ଆମେ ବିଭିନ୍ନ ପରୀକ୍ଷାରେ ଆସୁଥିବା ପ୍ରଶ୍ନ ଗୁଡ଼ିକର ସାମ୍ନା କରିପାରିବା ଓ ଲେଖିପାରିବା ମଧ୍ୟ। ତ ବର୍ତ୍ତମାନ ଯଦି ପିଲାମାନେ ଭିଡ଼ିଓଟି କିଛି ବି ଭଲ ଲାଗିଛି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସେୟାର କରିବା ସହିତ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ ଦିଅ। ଧନ୍ୟବାଦ।